ଲଘୁଚାପର_ରୂପ_ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଉତ୍ତର-ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଘୂର୍ଣ୍ଣିବଳୟ ଆଜି ଲଘୁଚାପରେ ପରିଣତ ହୋଇଛି। ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ରାଜ୍ୟରେ 24 ଘଣ୍ଟାରେ ଚାରୋଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ରେକର୍ଡ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନର ଚିତ୍ର ଯାହା ଆପଣ ଦେଖୁଛନ୍ତି, ବର୍ଷା ପ୍ରଭାବରେ କିଭଳି ଭାବରେ ସ୍ଥିତି ରହିଛି। ପାରଳାଖେମୁଣ୍ଡିରେ ରାସ୍ତା ଉପରେ ଯେହେତୁ ପଥର ଧସି ପଡ଼ିଛି, ଯାହାଫଳରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେହିପରି ରାୟଗଡ଼ାରେ ପ୍ରବଳ ବର୍ଷା ଯାହା ସ୍ଥିତି ମଧ୍ୟ ସାମ୍ନାକୁ ଆସୁଛି। କୋରାପୁଟରେ ମଧ୍ୟ ସକାଳୁ ସକାଳୁ ବର୍ଷା ଲାଗି ରହିଛି। ସେହିପରି ଲମତାପୁଟରେ ମଧ୍ୟ ପ୍ରବଳ ବର୍ଷା ଫଳରେ ରାସ୍ତାରେ ପାଣି ଚାଲୁଛି, ଯାତାୟାତ ମଧ୍ୟ ଠପ୍ ହୋଇପଡ଼ିଛି। ଚାରୋଟି ସ୍ଥାନରେ ଅତି ପ୍ରବଳ ଏବଂ 17ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି ଏବଂ ଚାରୋଟି ସ୍ଥାନରେ ଅତି ପ୍ରବଳ ବର୍ଷା। ଲାଞ୍ଜିଗଡ଼, ଦାରିଙ୍ଗବାଡ଼ି ଏବଂ ଚିତ୍ରକୋଣ୍ଡାରେ ଅତି ପ୍ରବଳ ବର୍ଷା ହୋଇଛି। ଅତାବିରା ଏବଂ ଟିକାବାଲି, ଭଞ୍ଜନଗର ଏସବୁ ସ୍ଥାନରେ ମଧ୍ୟ 116 ମିଲିମିଟର, 114 ଏବଂ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି।